ଗଂଜାମ ଜିଲ୍ଲା ସନ୍ତରଣ ସଂଘ ତରଫରୁ ଚତୁର୍ଥତମ ଗଂଜାମ ଜିଲ୍ଲା ସନ୍ତରଣ ଚମ୍ପିଆନ୍‌ସିପ୍ ମହାତ୍ମା ଗାନ୍ଧୀ ଷ୍ଟାଡିୟମ ପରିସରସ୍ଥିତ ସନ୍ତରଣ ପୁଲରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଯୁବ ସନ୍ତରଣକାରୀମାନଙ୍କ ପ୍ରତିଭାର ବିକାଶ ପାଇଁ ଏପରି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସବ୍ ଜୁନିୟର, ଜୁନିୟର ଓ ସିନିୟର ବିଭାଗରେ ମୋଟ 57 ଜଣ ସନ୍ତରଣକାରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବିଧାୟକ କେ ଅନିଲ କୁମାର, ଜିଲ୍ଲା କ୍ରୀଡ଼ାଧିକାରୀ ସନ୍ତୋଷ କୁମାର ମିଶ୍ର, ଗଞ୍ଜାମ କ୍ରୀଡ଼ା ସଂଘର ସମ୍ପାଦକ ଜେ କାମେଶ୍ୱର ରାଓ, ଗଞ୍ଜାମ ସନ୍ତରଣ ସଂଘର ସଭାନେତ୍ରୀ ଡାକ୍ତର ଅନିତା ମିଶ୍ର, କେ ମନୋଜ ପ୍ରଧାନ, ଦୀପକ କୁମାର ପାତ୍ର, ଉପସଭାପତି ପ୍ରଭାତୀ ସୁଆର ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସୁସ୍ମିତା ଶର୍ମା ଓ ସୁଦୀପ୍ତା ଖୁଣ୍ଟିଆଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ।
Take your mark.
Junior Group 1, Rehan Patra, P. Rohit Kumar Patra.
Sir, ready କି ପଚାରିଲେ?
Junior Group 2.
Take your mark.
Junior Group 1,
District Swimming Association. I congratulate all the officials. Due to you all, this competition has been organized very well. Congratulations once again. I congratulate all the coaches. Those who won and
Training, another guest of honor, Mr. Kashish Rao, Legislature.
Password क्या है? स्मारक।
ଏ ଆଗ ପଛ ହଉନା ରେ।
I congratulate all the officials. Due to you all, this competition has been those who won and those who lost, all the best to all. Thank you.
Organisation ଏତେ ଭଲ ହେଇଥିଲା। ମୁଁ ପାର୍ଟିସିପେଟ୍ କରିଥିଲି ବ୍ରେଷ୍ଟ ଷ୍ଟ୍ରୋକ୍, ବ୍ୟାକ୍ ଷ୍ଟ୍ରୋକ୍ ଆଉ ଫ୍ରି ଷ୍ଟାଇଲ୍। ମୁଁ ପୋଜିସନରେ ରହିଲି। ଏମିତି ଅର୍ଗାନାଇଜେସନ୍ ବହୁତ ଭଲ ଅଛି।
ମୁଁ ଆଜି ସବୁ ସୁଇମିଂ ଅର୍ଗାନାଇଜରକୁ thank କରୁଛି। ଆଉ ମୁଁ ପାଞ୍ଚଟା ଇଭେଣ୍ଟରେ ପାର୍ଟିସିପେଟ୍ କରିଛି: 100 meter freestyle, 100 meter backstroke, 100 meter butterfly and 100 meter breaststroke and 200 meter medley IM.
କେତେ ଘଣ୍ଟା ଏମିତି ପ୍ରାକ୍ଟିସ?
ସୁଇମିଂରେ ଭାରି ଇଚ୍ଛା ଅଛି କରିବାର। ଆଜି ଗଞ୍ଜାମ ଜିଲ୍ଲାର ସୁଇମିଂ ଅର୍ଗାନାଇଜେସନରେ ମୁଁ ଭାଗ ନେଇଛି। ଆଉ ତାହିଁରେ ମୁଁ 50 meter freestyle, 50 meter breaststroke, 100 meter freestyle, 100 meter breaststroke ଆଉ 200 ମିଟର ବ୍ରେଷ୍ଟଷ୍ଟ୍ରୋକ୍ରେ ମୁଁ ଭାଗ ନେଇଥିଲି। ଆଉ ତାହିଁରେ ମୁଁ ପ୍ରଥମ ସ୍ଥାନ ଅର୍ଜନ କରି ମୋତେ ଭାରି ଖୁସି ଲାଗୁଛି। ଆଉ ମୋତେ ଷ୍ଟେଟ୍ ଲେଭେଲ୍ ଓ ନ୍ୟାସନାଲ୍ ଲେଭେଲ୍ ଖେଳିବାର ବି ଭାରି ଇଚ୍ଛା ଅଛି।
ଆଉ ଆଜି ମତେ ଭଲ ଲାଗିଲା ଏହି ଚାମ୍ପିଅନସିପ୍ କମ୍ପିଟିସନ ପାଇଁ। ଯୋଉ ଯିଏ ଅର୍ଗାନାଇଜର ଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମତେ ସୁଇମିଂ ବହୁତ ଭଲ ପାଏ। ସୁଇମିଂ ମତେ ଏମିତି ତାକତ ଦିଏ ଯୋଉଟା କି ମୋର ନିଜ ସାହସକୁ ବଢେଇଥାଉ। ଆଉ ମୁଁ ତିନିଟା ଇଭେଣ୍ଟରେ ମୁଁ ଭାଗ ନେଇଛି, ଯୋଉଟା କି freestyle 50 meter, breaststroke 50 meter ଏବଂ ବ୍ରେଷ୍ଟଷ୍ଟ୍ରୋକ୍ 100 ମିଟରରେ ମୁଁ ଭାଗ ନେଇଥିଲି।
ପ୍ରୋଗ୍ରାମଟା ଅଛି ଆମର ଗଞ୍ଜାମ ଜିଲ୍ଲା ସନ୍ତରଣ ସଂଘ ତରଫରୁ। ଏଇଟା ହେଉଛି ଫୋର୍ଥ ଟାଇମ୍ ଗଞ୍ଜାମ ସନ୍ତରଣ ପ୍ରୋଗ୍ରାମଟା ଆମର ଡିଷ୍ଟ୍ରିକ୍ଟ ଚମ୍ପିଆନସିପ୍ ହେଉଛି।
ସେଥିରେ ଆମର ପାଖାପାଖି 58 ପିଲା ପାର୍ଟିସିପେଟ୍ କରିଛନ୍ତି। ପୁରା ଗଞ୍ଜାମ ଜିଲ୍ଲା ପ୍ରତ୍ୟେକ ବ୍ଲକ ତରଫରୁ ସବୁ ଆସିଛନ୍ତି। ଆଉ ସେଥିରେ ଗାର୍ଲସ ମାନେ ଗୋଟେ 10ଟା ଖଣ୍ଡେ ଗାର୍ଲସ ଆସିଛନ୍ତି ଆଉ ଅଭିଭାବକ ବର୍ଗ ସମସ୍ତେ ଆସିଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଆଗାମୀ ଆମର ରାଜ୍ୟସ୍ତରୀୟ ସନ୍ତରଣ ପ୍ରୋଗ୍ରାମ ଅଛି, ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଯେଉଁ ପ୍ରୋଗ୍ରାମଟା, ତାହିଁରେ ପିଲାମାନେ ପାର୍ଟିସିପେଟ୍ କରିବେ ଯେଉଁମାନେ ଚୟନ ହେବେ।
ମୁଁ ପ୍ରଭାତୀ ସୁଅର, ଆଡଭୋକେଟ ପ୍ରଭାତୀ ସୁଅର। ମୁଁ ଆମର ଗଞ୍ଜାମ ସୁଇମିଂ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି ଆଣ୍ଡ ଆଡଭୋକେଟ ଲିଗାଲ ଆଡଭାଇଜର ମଧ୍ୟ ରହି ଆସିଛି। ସୋ ଅର୍ଗାନାଇଜର ଆମେ ରହିଛୁ। ଆଜି ଆମର ଫୋର୍ଥ ଗଞ୍ଜାମ ଡିଷ୍ଟ୍ରିକ୍ଟ ସୁଇମିଂ ଚାମ୍ପିଅନସିପ୍ ହେଇଥିଲା 2025। ଏଥିରେ ଆମର ଟୋଟାଲ 58 ଜଣ ଛୁଆ ଆଜି ପାର୍ଟିସିପେଟ୍ କରିଛନ୍ତି। ସେଥିମଧ୍ୟରୁ ପାଖାପାଖି 10 ଜଣ ଝିଅ ଛୁଆ ପାର୍ଟିସିପେଟ୍ କରିଛନ୍ତି। ଆଣ୍ଡ ଆମର ଚାରିଟା ଇଭେଣ୍ଟ ହେଇଥିଲା। ଗୋଟେ ହେଉଛି ଫାର୍ଷ୍ଟ ଆମର free style, then butterfly, breast stroke and back stroke, and additionally ଆମର ଆଉ ଗୋଟେ ମେଡଲେ ମଧ୍ୟ ରଖାହେଇଛି, ଯୋଉଟା IM କୁହାଯାଏ ତାକୁ। ସେଥିରେ ଦୁଇ ଜଣ ପିଲା, ଚାରି ଜଣ ପିଲା ଏମିତି ପାର୍ଟିସିପେଟ୍ କରିପାରିବେ। ଆଣ୍ଡ ଏଇ ସବୁ ସୁନ୍ଦର ଭାବରେ, ଅତି ସୁନ୍ଦର ସେ ଆମର ଆଜି ପ୍ରୋଗ୍ରାମଟା ବହୁତ ଭଲସେ ଆମର ଆଜି କମ୍ପ୍ଲିଟ ହେଇସାରିଛି। ଆଣ୍ଡ ଆମର ଅନରେବଲ MLA sir ବି ଆସିଥିଲେ, କେ ଅନିଲ କୁମାର ସାର୍ ଆଜି ଆସିଥିଲେ, ଆମର ଚିଫ ଗେଷ୍ଟ ହିସାବରେ ଆସିଥିଲେ। ଆଣ୍ଡ ତା ସହିତ କାମେଶ୍ୱର ସାର୍, ଯିଏକି ଡିଷ୍ଟ୍ରିକ୍ଟର କାମେଶ୍ୱର ରାଓ, ଯିଏକି ଆମର ଗଞ୍ଜାମ ସୁଇମିଂ ଯୋଉ ଗଞ୍ଜାମ ଆଥଲେଟିକ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛନ୍ତି ଆଣ୍ଡ ଅଲିମ୍ପିକ ଆସୋସିଏସନ ବି ଅଛନ୍ତି। ହଁ, ଦେନ୍ ଆଉ ଗୋଟେ ଆମର ଆସିଥିଲେ DSO sir ବି ଆସିଥିଲେ। ତ ଏଇ ସବୁ ଆଜି ଏଇଟା ଥିଲା ଆମର କେବଳ ଜିଲ୍ଲା ସ୍ତରୀୟ କମ୍ପିଟିସନ ଥିଲା। ଆଣ୍ଡ ୟାପରେ ଆମର ନେକ୍ସଟ ହବାକୁ ଯାଉଛି ଯୋଉଟା ରାଜ୍ୟସ୍ତରୀୟ ପ୍ରତିଯୋଗିତା ହବ, ଯୋଉଟା ଭୁବନେଶ୍ୱରରେ ହବ। ଆଣ୍ଡ ସେଇଠୁ ଯୋଉମାନେ ସିଲେକ୍ସନ ହେବେ, ସେମାନେ ପୁଣି ନ୍ୟାସନାଲ, ଯୋଉଟା କି ମାନେ ନ୍ୟାସନାଲ ଲେଭେଲ ପୁଣି ଯୋଉ ହବ, ସେଟାକୁ ସେମାନେ ଯିବେ।
ଆଜି ଯେ ପ୍ରଥମ ସ୍ଥାନ କରିଛି, ସେ ଷ୍ଟେଟ୍ ଲେଭେଲ ସିଲେକ୍ସନ?
ହଁ, ଆଜି ଯୋଉମାନେ ଫାର୍ଷ୍ଟ, ସେକେଣ୍ଡ ଯୋଉମାନେ ରଖିବେ, ଏଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ଆମର ଆସୋସିଏସନ ତାକୁ ଡିସିଜନ ନବ କିଏ କିଏ ଯାଇ, କିଏ ଯିବେ। ସେମାନେ ଟାଇମିଂ କ୍ରାଇଟେରିଆ ଭିତରେ ଆସିଥିବେ ଯଦି, ସେମାନେ ନିଶ୍ଚୟ ଯିବେ। ଆଉ ସେଇଟା ଆମର ଆସୋସିଏସନ ବସି ଡିସାଇଡ କରିବୁ ଆମେ। ସୋ ତାପରେ ଆମେ ନେକ୍ସଟ ହବ ଆମର ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ହବ, ଦେନ୍ ଆମର ନ୍ୟାସନାଲରେ ମଧ୍ୟ ହେଇପାରିବ।
ଆଜି ମୋତେ ଏ ସୁଯୋଗ ମିଳିଲା ଫୋର୍ଥ ଗଞ୍ଜାମ ଡିଷ୍ଟ୍ରିକ୍ଟ ସୁଇମିଂ ଚାମ୍ପିଅନସିପ୍ 2025ରେ ଭାଗ ନେବା ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋତେ ଯିଏ ଡାକିଛନ୍ତି ଆମର କମିଟି ମେମ୍ବର୍ସ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ପିଲାମାନେ ବହୁତ ସୁନ୍ଦର ଭାବେ ଆଜି ଏ ସୁଇମିଂ ପୁଲଟାକୁ ଯେଉଁ ଉପଯୋଗ କଲେ। ଆପଣମାନେ ତ ଜାଣିଥିବେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆମ ଚିଫ୍ ମିନିଷ୍ଟର ମୋହନ ମାଝୀଜୀ ସ୍ପୋର୍ଟସ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଆଉ ମୁଁ ବି ଆଜ୍ ଏ ଏକ୍ସ ଗୋଟେ ସ୍ପୋର୍ଟସ ମ୍ୟାନ୍, ମୁଁ ବି କ୍ରିକେଟ ପ୍ରତି ଆଉ ସୁଇମିଂ ଏଟାକୁ ବନ୍ଦ କରି ରଖିଥିଲେ ବହୁତ ଦିନ ହେଲା। ମିନିଷ୍ଟର କହିକି ସାଙ୍ଗେ ସାଙ୍ଗେ ପ୍ରେସର କରି ଏଟାକୁ ଇଏ କରାହେଲା। ତାର କେତେବେଳେ ପମ୍ପ ଖରାପ ହେଇଯାଉଛି କି ଆଉଟସୋର୍ସିଂ କାହାକୁ ଗୋଟେ ଦେଇଦେଇଛନ୍ତି। ମିନିଷ୍ଟର କହିକି ଖୁବ୍ ଶୀଘ୍ର ଆକୁ ଗୋଟେ ସବୁବେଳେ ପାଇଁ କ'ଣ ଲୋକାଲ ଲୋକ କିଏ ହେଲେ ଗୋଟେ ମେଣ୍ଟେନାନ୍ସ ନେଲା ଭଳିଆ ମୁଁ ମନ୍ତ୍ରୀଙ୍କ କଥା ହେଇଛି। ଖୁବ୍ ଶୀଘ୍ର ସେଇଟା ହବ। ଓଭରଅଲ୍ ଷ୍ଟାଡିୟମର ଯେଉଁ କୌଣସି ସ୍ପୋର୍ଟସ, ଆଉ ଆପଣ ବି ଜାଣିଥିବେ, ଆମର ହ୍ୟାଣ୍ଡବଲ୍ ପାଇଁ ଗୋଟେ କୋର୍ଟ ପାଇଁ ଏଠି ଆରେଞ୍ଜ ହେଉଛି ଆଉ ବକ୍ସିଂ ରିଙ୍ଗ ପାଇଁ ବି ଗୋଟେ ଆରେଞ୍ଜ ହେଉଛି। ଖୁବ୍ ଶୀଘ୍ର ମନ୍ତ୍ରୀ ଉପରେ କହିଛନ୍ତି, ଖୁବ୍ ଶୀଘ୍ର ହବ। ଆଉ ସର୍ଭେ ବି କରିକି ଆସି ଯେ ପଳେଇଛନ୍ତି। ଖୁବ୍ ଶୀଘ୍ର ବଜେଟ୍ ଆଲୋକେସନ ହବ, କାମ ସରିବ।
ସ୍ପୋର୍ଟସମ୍ୟାନ ପାଇଁ କଣ କହିବେ? ସ୍ପୋର୍ଟସମ୍ୟାନ ପାଇଁ।
ଆମର କିଛି ଗତ ସରକାରରେ କିଛି ଦିନ ହେଲା ଆମର ଏଠି ସ୍ପୋର୍ଟସ ଉପରେ କିଏ ଗୁରୁତ୍ୱ ଦେଇନଥିଲେ। ମୁଁ ଜାଣିଛି, କାହିଁକି ଆମେ କ୍ରିକେଟ ଖେଳିଲା ଟାଇମରେ ଏତେ ଟୁର୍ଣ୍ଣାମେଣ୍ଟ ହବାର ଆମେ କୋଉ ଟୁର୍ଣ୍ଣାମେଣ୍ଟଟା ଭଲ, କୋଉଠି କ୍ୟାଶ ପ୍ରାଇଜ ଅଧିକ, ସେ ଜାଗା ଖେଳିକି ଅନ୍ୟ ମ୍ୟାଚ୍ ଯାକ ଆମେ ଛାଡ଼ିଦେବାର, ମିସ୍ କରିଦେବାର। କିନ୍ତୁ ଏବେ ବହୁତ କମ୍ ମ୍ୟାଚ୍ ହେଉଛି। ସେଥିପାଇଁ ଆମେ ଷ୍ଟାର୍ଟ କଲୁ, ବାଜପେୟୀ ଟ୍ରଫି ଗୋଟେ ଷ୍ଟାର୍ଟ କଲୁ। ଆମର ପିଲାବେଳୁ ଆମେ ଜାଣିଛୁ, ବାସ୍କେଟବଲଟା ବ୍ରହ୍ମପୁରର ସବୁଠୁ ବେଷ୍ଟ ପ୍ଲେୟାର୍ସ ବାହାରନ୍ତି ବ୍ରହ୍ମପୁରରୁ, କିନ୍ତୁ ଆଜି ସେଇଟା ଅଭାବ ହେଇଯାଇଛି। ସେଥିପାଇଁ ଆମେ ସ୍ପୋର୍ଟସ ପାଇଁ ଏନକରେଜ କରିବା ପାଇଁ inter school, inter district match ଯାକ କରିକି ଆମେ ପିଲାମାନଙ୍କୁ ସୁଯୋଗ ଦେବୁ।